2023 ମସିହାର ପ୍ରଥମ ଜହ୍ନ। ଆପଣମାନେ ବଢ଼ିଆ ଜିନିଷଟା ଦେଖିପାରିବେ ଏବେ। ବୁଦ୍ଧଦେବଙ୍କ ଶାନ୍ତି ସ୍ତୂପ ଧଉଳିଗିରି। ନ୍ୟୁ ଇୟର୍ରେ ବହୁତ ସାରା ଲୋକ ହେଇଥିଲେ, ବହୁତ ସାରା ଲୋକ। ତ ଆପଣମାନେ ଦେଖିପାରୁଥିବେ କେତେ କ୍ଲିଅରଲି ଧଉଳି ଶାନ୍ତି ସ୍ତୂପ ଦେଖାଯାଉଛି। ଦେନ୍ ତମେ ଆଗକୁ ଦେଖ କ'ଣ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel Samir Mallick. Happy New Year all my friend. Finally ଆମେ ଆଜି ୱିଥ୍ ଫ୍ୟାମିଲି ସହ ଯାଉଛୁ ଧଉଳି ବୁଲିବା ପାଇଁକି। ଆଗରେ ଗାଡ଼ି ଏଇଠି ଏଇଠି ସିଆଡ଼େ ତମେ ସେଠି ଅଛ, ଆସ ଆସ। ଅଟୋ ବାଲା ଆସୁଛି, ଆମେ ଯାଉଛୁ ଏଠି ବସୁଛୁ, ବସିଲା ପରେ ସେଠି ଦେଖାହବ ଆଉ। ହଁ।
ଆଗରେ ସବୁ
ଏଇଠି କଣ ଅଧା ଅଧା।
ଏଇ ତ ଅଧା ଅଧା।
ଫ୍ୟାମିଲି ଯାଉଛନ୍ତି ଅଟୋରେ।
ଉତ୍ତରରେ ବାହାରିବୁ।
ଧଉଳି, ଧଉଳି। ଟିକେ କୁଆଡ଼େ ଯାଉଛୁ?
ଧଉଳି।
ଧଉଳି। ଦେଖିନୁ ଆଗରୁ? ଆଗରୁ ଦେଖିନୁ? ଆଉ ଦେଖିଛୁ ତ ପୁଣି କଣ ପାଇଁ ଯାଉଛୁ?
10 ଥର ଦେଖିସାରିଲି।
ଆରେ ସାମୁ କୁଆଡ଼େ ଗଲା?
ଏବେ କାମ ହେଇଯାଇଛି, ଗୋଟେ ନୂଆ ଡିଜାଇନ।
କୁଆଡ଼େ ଯାଉଛୁ?
ଧଉଳି।
ହଁ, ହଉ ଯା। ଆଉ ଧଉଳିରେ ଦେଖା ହବ।
10 ଥର ତ ଧଉଳି।
ଗୋଟେ ଛୋଟିଆ ବ୍ରିଜ ଅଛି, ଡେଇଁକି ପଳେଇ ଆସିବ।
ନା ନା, ସିଏ କରିଦେବେ, ସେ କରିଦେବେ। ହଁ, ମୁଁ କଥା ହେଇଯାଉଛି, କଥା ହେଇଯାଉଛି। ସେ କନଫର୍ମେସନ୍ କହିନାହାନ୍ତି, କନଫର୍ମେସନ୍ କହିଲେ ମୁଁ କହିବ। ଆଜ୍ଞା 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 ଭାଇ। ହଁ, ଗୋଟେ CNG ବାଲା ବୋଧେ। ନା, ଆମେ ଅଛୁ ଏବେ ଆଧରେ, ମାନେ କେନାଲ ରୋଡ଼ରେ ଯାଉଛୁ।
ଧଉଳିରେ ଏତେ ମାତ୍ରାରେ ଭିଡ଼ ଯେ ମାନେ ପାର୍କିଂ କରିବାକୁ ବି ମାନେ ଜାଗା ନାହିଁ। ଆମେ ବହୁତ ଦୂରରେ ଗାଡ଼ି ରଖିକିନା ଭିତରକୁ ଗଲୁ। ବହୁତ ମାନେ ସ୍ପେସ୍ ବହୁତ କମ୍ ଅଛି। ସେଇ ସ୍ପେସ୍ ଭିତରେ ହିଁ ଯିବାକୁ ପଡ଼ୁଛି। ଗହଳି ବହୁତ ସାରା, ଆରେ ବାଡ଼େଇ ବାଡ଼େଇ ହେଇକିନା ଗଲୁ। ବହୁତ ଲୋକ, ଆପଣମାନେ ଦେଖିପାରୁଥିବେ କେତେ ସାରା ବାଇକ୍, ବୋଲ ଆମର ଅଟୋ ଅଛି, ମାନେ ଟୁ ହ୍ୱିଲର୍ ମାନେ ତ ପୁରା ଜାମ୍ ପୁରା ରୋଡ଼, ଯେଉଁଟାକି ଗାଡ଼ି ଡାଇରେକ୍ଟ ଧଉଳି ଉପରକୁ ପଳାଉଥିଲା, ସେ ଜାଗା ଉପରେ ପୁରା ଜାମ୍। ଦେଖିପାରୁଥିବେ ତ କେତେ ସାରା ଲୋକ, କେତେ ମାନେ ଗାଡ଼ି ପଛକୁ ପଛ ପଛକୁ ପଛ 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 ପୁରା ଲାଗିକି ରହିଛି, ବହୁତ ଗହଳି।
ବହୁତ ସାରା ଗହଳି, ପ୍ରବଳ ଗହଳି, ପୁରା ଜାମ୍। ମୋ ପଛପଟେ ଦେଖୁଥିବେ କେତେ ଜାମ୍।
ଏପଟେ ଯିବେ, ଏପଟେ ଧଉଳି ବାଟ, ଏପଟେ ଶିବ ମନ୍ଦିର ବ୍ୟାଗଟା ହେଉଛି ହଁ, ଏପଟେ ପଳା।
ଧଉଳି। ସେ ବାଟ ଅଛି, ପାଖ ହବ କୋଉଟା?
କେତେ ଜାମ୍। ତାଙ୍କୁ କହୁଛନ୍ତି ସାର୍। ଗହଳି ବୋପାଲୋ, ଚାଲି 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 ଦେଖିପାରୁଥିବେ ମୋ ବ୍ୟାକ୍ରେ କେତେ ସାରା ଲୋକ, କେତେ ଗହଳି। ଚାଲ, ଚାଲିକି ଯାଉଛୁ।
ନା, ଦୌଡ଼ି ଅଛି।
ଗୋଟେ ଓଲା ବୁକ୍ କରିଦେବୁ କି ଉପରକୁ ଯିବୁ?
ଗାଡ଼ି ଯାଉନି, ଏଇଟା ମୁଁ କିଣି ପଳଉଛି।
ହଁ, ବହୁତ ସାରା ଗହଳି, ଗହଳି ଭିତରେ ଦଉଳି ଦେଖାଗଲା।
ରୋଡ଼ ମାନେ ବୁଲେଇ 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 ଗାଡ଼ି ଗଲା ଆସକୁ ଆମେ ଧଉଳିର ପଛପଟେ ବାହାରିଲୁ, ଯେଉଁଠି ଶିବ ମନ୍ଦିର ଅଛନ୍ତି ସେଇପଟେ ହିଁ ବାହାରିଲୁ, ବ୍ୟାକ୍ ସାଇଡ଼୍ରେ। ତ ଆପଣ ଦେଖିପାରୁଥିବେ ଆମକୁ ହାଲକା ଦେଖାଯାଉଛି ଧଉଳିର କିଛି ଅଂଶ। ଆମ ମାନେ ଏତେ ସାରା
ଆମେ ଧଉଳିରେ ପହଞ୍ଚି ଗଲୁଣୁ। ଆମର ବାନର ଦଳ ମାନେ ସବୁ ରେଡ଼ି ରେଡ଼ି ତ? ହଁ, ଦେଖିବୁ।
ଦେଖିବା।
ସବୁ ପ୍ଲେସ୍ ପୁରା ମସ୍ତ ହେଇଛି।
ବ୍ୟାକ୍ କ୍ୟାମେରା କରିଦେଉଛି। ଫାଇନାଲି ଧଉଳି ପାଖରେ ପହଞ୍ଚିଗଲୁ, କିନ୍ତୁ ଧଉଳିର ପଛପଟ ଗେଟ୍ରେ ପହଞ୍ଚିଲୁ। ଆହୁରି ବହୁତ ବାଟ ଚାଲିବାର ଅଛି। ବହୁତ ସାରା ଗହଳି, କେତେ ଲୋକ ଦେଖନ୍ତୁ ପଛପଟେ। ନ୍ୟୁ ଇୟର୍ସ ପାଇଁ ବହୁତ ଲୋକ ବହୁତ ସାରା ଆସିଛନ୍ତି, ବହୁତ ଗହଳି ଅଛି।
ମୁଁ ଆପଣଙ୍କୁ କହୁଥିଲି ନା, ପଛପଟ ଗେଟ୍ରେ ହିଁ ଗଲୁ। ପଛପଟେ ସେ ସିଢ଼ି ବି ନୁହଁ, ମାନେ ପଥରର କିଛି ପାହାଚ ପାହାଚ, ମାନେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ହେଇଛି, ତ ସେଇପଟେ ଆମେ ଗଲୁ। ତ ପଛପଟେ ବି ଅଛି, ତାର ସାମ୍ନା ପଟେ ଗେଟ୍ ଅଛି। ସାମ୍ନା ପଟେ ଗେଟ୍ ଡାଇରେକ୍ଟ ପୁରା ଏଣ୍ଟ୍ରି କରିବ ଧଉଳିକୁ। ତ ଆମେ ବ୍ୟାକ୍ ସାଇଡ଼୍ରେ ଗଲୁ। ସାଇଡ଼୍ରେ ପଥରର କିଛି ଅଂଶରେ ସେଇପଟେ ଷ୍ଟେପ୍ ଷ୍ଟେପ୍ ହେଇଛି। ତାହେଲେ ଆମେ ସେଇପଟେ ଯାଇକି ଧଉଳିରେ ପହଞ୍ଚିଗଲୁ ପୁରା ଆରାମସେ।
ଯିବାଟି ଉପରକୁ। ଭାଇ କାଇଁ? ଭାଇ କୁଆଡ଼େ? ଆସ ଆସ।
ଉପରେ ଯାଉନ, ଏଇ ଭିତରେ କାହିଁ ବସିଲ ତମେ?
ଚାଲ ଚାଲ ଚାଲ।
Double double camera.
ଏଇଟା ହେଉଛି ସେଇ ଜାଗା, ଧଉଳିର ପଛପଟେ ସେଇ ଜାଗା ଅଛି ଶିବ ମନ୍ଦିର। ଦେଖିପାରୁଥିବେ ଏଠିକାର ଆଟମୋସ୍ଫିୟର, ଏଠିକାର ଲୋକେସନ୍ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଏତେ ସୁନ୍ଦର ଦେଖାଯାଉଛି, ଏତେ ବଢ଼ିଆ ପ୍ଲେସ୍ ଅଛି। ଦେନ୍ ମନ୍ଦିରରେ ମାନେ ଧଉଳିରେ ମାନେ ତ ବହୁତ ସାରା ଲୋକ, ବଟ୍ ଶିବ ମନ୍ଦିରରେ ଟିକେ ବହୁତ କମ୍ ଲୋକ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ କମ୍, ବହୁତ ରେୟାର ଲୋକ ଅଛନ୍ତି। ଆଉ ଚତୁଃପାର୍ଶ୍ୱରେ ଦେବାଦେବୀ ମାନେ ବହୁତ ସୁନ୍ଦର ଲାଗୁଛନ୍ତି। ଫୁଲରେ ପୁରା ଏତେ ସାରା ସୁନ୍ଦର ଭାବରେ ସଜା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ପାଗ ବି କୋହଲା ଅଛି, ଲୋକ ବି ବହୁତ କମ୍ ଅଛନ୍ତି। ଆଉ ଇଏ ଆମର ମାନେ ମାଙ୍କର ଠାକୁର ନାଁ ହେଉଛି ମା ଧବଳେଶ୍ୱରୀ ମନ୍ଦିର। ଏଇଟା ମା ଧବଳେଶ୍ୱରୀଙ୍କ ମନ୍ଦିର। ପଛପଟେ ଦେଖିପାରୁଥିବେ ନନାମାନେ ବସିଛନ୍ତି। ଫୁଲରେ ବହୁତ ସାରା ବଢ଼ିଆ ସେ ସଜାସଜି ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ନିଶ୍ଚୟ ଆସିବେ, ନିଶ୍ଚୟ ଦେଖିବେ। ଏ ଜାଗା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ସେପଟୁ ଆସିଲେ ଦୀପ ଲଗେଇବା।
ସାମ୍ନାରେ ଠିଆ ହେଇଛି ସେ ଇଏ ପାଖରେ, ଯୋଉ ବୃଷଭ ପାଖରେ ହାତ ଗୋଡ଼ ଟିକେ ଗଲେ ହେବନି।
ଦେଖିପାରୁଥିବେ, ମୋ ବଡ଼ ଭାଇ ଆଉ ଭାଉଜ ଦୀପଦାନ କରୁଛନ୍ତି। ବାବା ଧବଳେଶ୍ୱର ମନ୍ଦିରରେ ଦୀପ ଦାନ କରୁଛନ୍ତି, ନମସ୍କାର ହେଉଛନ୍ତି। ବହୁତ ସାରା ଲୋକ, ବହୁତ ସାରା ଲୋକ। ଆଉ ଜାଣିଛନ୍ତି ନା, 10 ଟଙ୍କାରେ ଗୋଟେ ଗେଣ୍ଡୁ ଫୁଲ ଆଉ ଗୋଟେ ଦୀପ, ମାନେ ଏମିତିଆ ରେଟ୍ ସେଠିକାର ରେଟ୍। ନନାମାନଙ୍କର ଯାହା ଇଚ୍ଛା ଆଉ। କିନ୍ତୁ ଦେଖିବାକୁ ଗଲେ ସେଠି ଗୋଟେ ଦୋକାନ, ଦୀପ ଦୋକାନ ଆଉ ଭୋଗ ଦୋକାନ ତ ବହୁତ ସାରା, କିନ୍ତୁ ଦୀପ ଦୋକାନ ଗୋଟେ, ଯେଉଁଟାକି ଗୋଟେ ଗେଣ୍ଡୁ ଫୁଲକୁ 10 ଟଙ୍କା। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ଧଉଳିରେ ସମସ୍ତେ ଜାଣିଥିବେ ଗୋଟେ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ସେଇଟା ମାନେ ଲମ୍ବିଛି ପୁରା ଆମର ଖଣ୍ଡଗିରି ପର୍ଯ୍ୟନ୍ତ। ତ ମୁଁ ସେ ସୁଡ଼ଙ୍ଗ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯେବେ ବି ଧଉଳି ଯାଆନ୍ତୁ ନା କାହିଁକି, ସୁଡ଼ଙ୍ଗକୁ କେବେ ଭୁଲିବେନି ଦେଖିବା ପାଇଁକିନା। ତ ପୁରା ଲାଷ୍ଟରେ ଅଛି, ଶିବ ମନ୍ଦିରର ଆହୁରି ଟିକେ ଆଗକୁ ଯିବେ ହେରି, ତ ସେଇ ଜାଗାରେ ସୁଡ଼ଙ୍ଗ ଅଛି। ତ ସେଇ ସୁଡ଼ଙ୍ଗରେ ପୂର୍ବରୁ ରାଜା ମହାରାଜାମାନେ ଯାଆସ କରୁଥିଲେ। ସେଇ ସୁଡ଼ଙ୍ଗ ପୁରା ଡାଇରେକ୍ଟ ଆମର ଖଣ୍ଡଗିରି ଉଦୟଗିରିରେ ବାହାରିଛି। ତ ଯାଆସ ଏବେ ନାହିଁ ସେତିକି ତ, କିନ୍ତୁ ସେ ସୁଡ଼ଙ୍ଗ ଏବେ ବି ସୁରକ୍ଷିତ ଅଛି। ଲୋକମାନେ କିଛି ବି ଚଳପ୍ରଚଳ କରୁନାହାନ୍ତି, ବନ୍ଦ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆଟମୋସ୍ଫିୟର କେତେ ବଢ଼ିଆ ଅଛି, କେତେ ସୁନ୍ଦର ହେଇଛି। ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁକିନା ବହୁତ ସାରା।
ଫାଇନାଲି ଧଉଳି ବୁଲାବୁଲି ସରିଗଲା। ଦେଖିପାରୁଥିବେ କି ଗହଳି, କେତେ ସାରା ଗହଳି, ପ୍ରବଳ ଗହଳି।
ଧଉଳି ବୁଲାବୁଲି ସରିଲା ପରେ ଭାଇର ଗୋଟେ ସାଙ୍ଗ, ତ ତାଙ୍କରି ସେଇ ଧଉଳି ପାଖରେ ତାଙ୍କ ଘର, ସେ ଆମକୁ ଇନଭାଇଟ୍ କରିଥିଲେ। ଦେନ୍ ଆମେ ଗଲୁ। ତାଙ୍କ ଘରର ଡିଜାଇନ୍ ଏତେ ସୁନ୍ଦର ହେଇଛି, ଡେକୋରେଟ୍ ଏତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିଲା ତାଙ୍କ ଘରକୁ ଯାଇକିନା। ବହୁତ ବଢ଼ିଆ ସେ ବନା ହେଇଛି, ତ ସୁନ୍ଦର ବି ଲାଗୁଛି। ଘରର ବାହାର ଡେକୋରେସନ୍ ତ ବହୁତ ସୁନ୍ଦର, ଭିତର ଡେକୋରେସନ୍ ଦେଖିଲା ପରେ ଆହୁରି ସୁନ୍ଦର ଲାଗୁଛି। ବହୁତ ସାରା ଫଟୋ ଫ୍ରେମ୍, ଟିଭି। ନ୍ୟୁ ଘର ଯେହେତୁ ତାଙ୍କ ଘର ପ୍ରତିଷ୍ଠା ବେଳକୁ ଡାକିଥିଲେ, ଭାଇ ଯାଇପାରିନଥିଲେ, ପଛରେ ଆମେ ଗଲୁ। ତାପରେ ସେମାନେ ଥଣ୍ଡା ଦେଲେ, ଭାଉଜ ସର୍ଭ କରୁଛନ୍ତି। Thanks ଭାଇର ସାଙ୍ଗ। ସେଠି କିଛି ସମୟ ବସି ଗପାଗପି କଲା ପରେ ଦେନ୍ ଭିତରକୁ ଗଲୁ। ଭିତରେ ତାଙ୍କର ସବୁ ରୁମ୍ ଗୁଡ଼ା ସେ ଭାଇ ବୁଲେଇକି ଦେଖେଇଲେ। ସବୁଠାରୁ ସ୍ପେସିଆଲି ତାଙ୍କର କିଚେନ୍ ରୁମ୍ଟା ଯେଉଁ ହେଇଥିଲା, ମୋତେ ସବୁଠୁ ବଢ଼ିଆ ଲାଗିଲା। ଡାଇନିଂ, ଏଇଟା ତାଙ୍କ କିଚେନ୍ ରୁମ୍। ଦେନ୍ ଏଇଠି ଗୋଟେ ମିରର୍ ଲାଗିଛି, ସାଇନ୍ସ ସିଟିରେ ଲାଗିଲା ଭଳିଆ ଲାଗୁଛି ମୋତେ, ସାଇନ୍ସ ପାର୍କରେ ବସିଲା। ରୁମ୍ ଗୁଡ଼ା ତ ବହୁତ ବଢ଼ିଆ ହେଇଛି। ସ୍ପେସିଆଲି ତାଙ୍କ କିଚେନ୍ ରୁମ୍ଟା ବଢ଼ିଆ ହେଇଛି। ଏଠି ଭାଉଜ, ସେ ଭାଇଙ୍କର ସ୍ତ୍ରୀ ଜଳଖିଆ ବନାଉଛନ୍ତି। ରୁମ୍ ଗୁଡ଼ା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଡାଇନିଂଟା ବି ବୋଧେ କ୍ୟୁଟ୍ ଅଛି, ଛୋଟ ଛୋଟ ଅଛି। ଦେନ୍ ଆମେ ଥାର୍ଡ଼ ଫ୍ଲୋର୍କୁ ଗଲୁ। ଥାର୍ଡ଼ ଫ୍ଲୋର୍ରେ ତାଙ୍କର ଯେହେତୁ ନ୍ୟୁ ଘର, ଭଡ଼ା ଲାଗିନି, ତ ସବୁ ରୁମ୍ ଗୁଡ଼ା ଫାଙ୍କା ଅଛି। ମୁଁ ଯେତିକି ବି ଶୁଣିବାକୁ ପାଇଛି, ତାଙ୍କର ସୁଟିଂ ପାଇଁ ସେ ଜାଗା ଦେବେ ଉପର ଫ୍ଲୋର୍ଟା। ବହୁତ ସୁନ୍ଦର ହେଇଛି ବାଲକୋନିଟା ବି।
ଏ କଡ଼ କଡ଼ ଛିଣ୍ଡିଯିବ। ସାଙ୍ଗର, ଭାଇର ସାଙ୍ଗ ଘରକୁ ଆସିଛୁ ଏଠି। ଦେଖ, ତାଙ୍କର ଘରର ଆଟମୋସ୍ଫିୟର ଏତେ ବଢ଼ିଆ ହେଇଛି। ଝୁଲି, I mean ଦୋଳି ଲାଗିଛି।
ଉପରୁ ବୁଲାବୁଲି ସାରିକି ଆସିଲା ପରେ ଭାଉଜ ପୁରା ଜଳଖିଆ ରେଡ଼ି କରିଦେଇଥିଲେ। ଜଳଖିଆରେ ଥିଲା ଲେମ୍ବୁ ଆଉ କମଳା, ଖଜୁରୀ ଆଉ ମିଠା। ଜଳଖିଆ ବି ଟେଷ୍ଟି ଥିଲା। ସେ ଭାଇ, ଏଇ ଭାଇ ଜଣଙ୍କ ବସିଛନ୍ତି, ସେ ତାଙ୍କ ୱାଇଫ୍କୁ କହିଲେ, ଦେଖନ୍ତୁ। ସେ ଭାଇ ଜଣକ ଆଣିକି ଦେଇ, ଭାଇଙ୍କର ସ୍ତ୍ରୀ ଭାଉଜ ଆଣିକି ଦେଲେ। ଯାହା ହଉ, ମିଠା ତ ମୁଁ 2ଟା କି 3ଟା ଖଣ୍ଡେ ଖାଇଛି, ଆଉ କିଛି ବି ଖାଇନି, ବାସ୍ ସେତିକି ମୋର ଖାଇଛି।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍। ଲିଓ।
ଫାଇନାଲି ତାଙ୍କ ଘରର ବାହାର ଡିଜାଇନ୍ ବା ଡେକୋରେସନ୍ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ।